ନମସ୍କାର ଦର୍ଶକ ବନ୍ଧୁ, ଅନେକ ଦିନ ହେଇଯିବ ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ଆଉ କରୁନାହିଁ, କାହିଁକିନା ମୋର ଟିକିଏ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ମୁଁ ବ୍ୟସ୍ତ ରହୁଛି। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଯାହାକି ମୁଁ ନିଜେ ତା'ର ସକ୍ସେସ୍ ହେଇଛି। ଏ ହେଉଛି ପାଳ ଛତୁର ପିନ୍ ହେଡ଼୍ ଆସୁଛି, ଯାହାକି ଦେଖନ୍ତୁ ମାଟି ଉପରେ ହିଁ ସମ୍ପୂର୍ଣ୍ଣ ହେଇଛି। ଏଟାକୁ ଆମେ ମାଟି କହିବା ନାହିଁ, କାହିଁକିନା ଏଟା ଗୋଟେ ଟାଇପ୍ର କମ୍ପୋଷ୍ଟ, ଯାହାକି କମ୍ପୋଷ୍ଟ ଉପରେ ହିଁ ଏହାର ପିନ୍ ହେଡ଼୍ ଗୁଡ଼ିକ ସବୁ ଆସୁଛି। ପାଳ ଛତୁ ବେଡ଼୍ ମୁଁ ପକାଇଥିଲି। ତ ବେଡ଼୍ ପକାଇବା ପରେ ବେଡ଼୍ରୁ ଛତୁ ବାହାରିବା ସହିତ କିପରି ଭାବରେ ବେଡ଼୍ର ଆଖପାଖ ବା ଆଖପାଖ ଲାଗି ଯେଉଁ ମାଟି ଅଛି ବା ଯେଉଁ କମ୍ପୋଷ୍ଟ ମୁଁ ତଳେ ଦେଇଥିଲି, ସେ କମ୍ପୋଷ୍ଟରେ ମଧ୍ୟ କିପରି ଭାବରେ ଛତୁ ହେଇପାରିବ ସେ ବିଷୟରେ ମୁଁ ଗବେଷଣା କରୁଥିଲି ଏବଂ ମୋ ନିଜସ୍ୱ ଆଇଡ଼ିଆରେ ମୁଁ ଏଟାକୁ କରିଛି। ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଛତୁର ପିନ୍, ଯାହାକି ପାଳ ଛତୁର ପିନ୍ ସବୁ ହେଇଛି। ଏବଂ ଦେଖନ୍ତୁ, ସାଇଡ଼୍ରେ ମଧ୍ୟ ଆମର ଛତୁ ହେଇଥିଲା, ଯାହାକି ଆମେ ତୋଳି ନେଇଛୁ। ତ ପାଳ ଛତୁ ବେଡ଼୍ରେ ଛତୁ ହେବା ସହିତ ବେଡ଼୍ ଆଖପାଖରେ ମଧ୍ୟ ଛତୁ ଗୁଡ଼ିକ ହେଇଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଏ ହେଉଛି ପାଳ ଛତୁର ପିନ୍। ଏଠି ଆମର ବହୁତ ସାରା ପାଳ ଛତୁର ପିନ୍ ହେଇଛି। ପ୍ରତ୍ୟେକ ବେଡ଼୍ ପାଖରେ ମଧ୍ୟ ପାଳ ଛତୁର ପିନ୍ ଗୁଡ଼ିକ ଆସିଛି। ତ ଆପଣ ବେଡ଼୍ ଟୁ ବେଡ଼୍ ଯେଉଁ ଆମର ଡିଷ୍ଟାନ୍ସ ରହୁଛି ବା ବେଡ଼୍ର ତଳ ଭାଗକୁ ଲାଗି ଯେଉଁ ମାଟି ବା କମ୍ପୋଷ୍ଟ ରହିଛି, ସେ କମ୍ପୋଷ୍ଟରେ ମଧ୍ୟ ପାଳ ଛତୁର ପିନ୍ ହେଡ଼୍ ଗୁଡ଼ିକ ସବୁ ଆସିଯାଇଛି। ତ ସାଧାରଣତଃ ପାଳ ଛତୁ ନଡ଼ାରେ ହୋଇଥାଏ। ଏବେ ନଡ଼ାକୁ ବ୍ୟବହାର ନ କରି ମଧ୍ୟ ବା ନଡ଼ାକୁ ଛାଡ଼ି ଆମେ କଦଳୀପତ୍ର, ପେଟି ଏବଂ କମ୍ପୋଷ୍ଟ ସାହାଯ୍ୟରେ ମଧ୍ୟ ଆମେ ପାଳ ଛତୁର ଚାଷ କରିପାରିବା। କାହିଁକିନା ଆପଣମାନେ ଦେଖୁଥିବେ, ବିଭିନ୍ନ ପ୍ରକାର ଜ୍ଞାନ କୌଶଳରେ ଆମେ ପାଳ ଛତୁର ଚାଷ କରିପାରିବା। ତ ଆମେ ଯଦି ନୂତନ ଜ୍ଞାନ କୌଶଳକୁ ବ୍ୟବହାର କରିବା, ନିଶ୍ଚିତ ଭାବରେ ଆମେ ପାଳ ଛତୁର ଚାଷ, ଯାହାକି ନଡ଼ାକୁ ଛାଡ଼ି, ନଡ଼ା ବ୍ୟତୀତ ଆମେ ଅନ୍ୟାନ୍ୟ ଜିନିଷରେ ମଧ୍ୟ ପାଳ ଛତୁର ଚାଷ କରିପାରିବା। ଶେଷରେ ମୁଁ ଆପଣମାନଙ୍କୁ କହି ରଖୁଛି, ଏହା ମୋର ଟ୍ରାଏଲ୍ ବେସିସ୍ରେ ଚାଲିଛି। ତ 2-3 ଥର ଏହିପରି ଉପାୟରେ ମୁଁ ଛତୁ କଲେ ଯଦି ସକ୍ସେସଫୁଲ୍ ହେଇଗଲି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ।